2 ଦିନ ଖରାପ ପାଗ ପରେ କାଲିଠୁ ପୁଣି ରାଜ୍ୟରେ ବର୍ଷା ହେବ। 21 ତାରିଖରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜଧାନୀରେ ଆଜି ପାହାନ୍ତିଆରୁ ବର୍ଷା ଜାରି ରହିଛି। ରାଜ୍ୟରେ ପ୍ରଥମେ ଜୁନ୍ରୁ ଏଯାଏଁ ସ୍ୱାଭାବିକଠୁ 6% ଅଧିକ ବର୍ଷା ହୋଇଛି। ଏହି ସମୟରେ ଗୋଟିଏ ଜିଲ୍ଲାରେ ଅତ୍ୟଧିକ ବୃଷ୍ଟିପାତ, 6 ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି। 22 ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକ ରହିଥିବା ବେଳେ କେବଳ ଗୋଟିଏ ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତା କାଲିଠୁ ଆମେ ବର୍ଷା ଦେଖିବାକୁ ପାଇବା। ଆଜିର ଚିତ୍ର ଯଦି ଦେଖୁଛନ୍ତି, ବର୍ତ୍ତମାନ ରାଜଧାନୀରେ ମଧ୍ୟ ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି। କାରଣ କିଭଳି ଦେଖୁଛନ୍ତି ଏହାକୁ?
ନମସ୍କାର। ନାଇଁ, ଆଜିଠୁ ଆମେ ବର୍ଷା ପାଇବା ଆରମ୍ଭ କରିବା ଆଉ ପର୍ଟିକୁଲାରଲି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, ତାପରେ ଆମର ଦକ୍ଷିଣ ଆଭ୍ୟନ୍ତରୀଣରେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ ଡିଷ୍ଟ୍ରିକ୍ଟ ଗୁରା ଇମ୍ପାକ୍ଟ ହବା ଆଜିଠୁ ଆରମ୍ଭ କରିବେ ଆଉ ସେ କାଲି ବି ତା ପ୍ରଭାବଟା ରହିବ। ତାପରେ ଓଭରଅଲ ଓଡ଼ିଶା କାଲିଠୁ ଟିକେ ସ୍ପ୍ରେଡ, ରେନଫଲ ସ୍ପ୍ରେଡ ହେଇଯାଇପାରେ ଆଉ ପିକ୍ ରେନଫଲ ଟା ଲାଗୁଛି 23ରୁ 25 ରହିବ ଆଉ 26 ତାରିଖରୁ କ୍ଲିୟର ଆଉଟ୍ ହେଇଯିବ।
ଓକେ ସାର୍, ନିଅଣ୍ଟିଆ ବର୍ଷା ଯାହା ରହିଥିଲା ତାକୁ ପାର କରି ବର୍ତ୍ତମାନ ଆଗୁଆ ଅଧିକ ବୃଷ୍ଟିପାତ ସଂଖ୍ୟା ଦେଖିବାକୁ ମିଳୁଛି। କେବଳ ଗୋଟିଏ ଜିଲ୍ଲାକୁ ଛାଡ଼ିଦେଲେ ପାଖାପାଖି ସବୁ ଜିଲ୍ଲାରେ ବର୍ଷା ନିଶ୍ଚୟ ମିଳିଛି।
ହଁ, ଠିକ କଥା କହିଲେ। ଆମର ୱେଲ୍ ଡିଷ୍ଟ୍ରିବ୍ୟୁଟେଡ ବର୍ଷା, ଭଲ ଆମାଉଣ୍ଟର ବର୍ଷା 12ରୁ 17 ହେଇଗଲା। ବର୍ତ୍ତମାନ ଆମେ ଯୋଉ ଆଜିଠୁ ଦେଖିବା 25, 26 ତାରିଖ ପର୍ଯ୍ୟନ୍ତ, ସେଥିରେ ବି ୱେଲ୍ ଡିଷ୍ଟ୍ରିବ୍ୟୁଟେଡ ରହୁଛି ଆଉ ଲାଇଟ୍ ଟୁ ମଡରେଟ ରେନଫଲ ରହୁଛି ସବୁ ଡିଷ୍ଟ୍ରିକ୍ଟ ପାଇଁ। କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟିକେ ଅଧିକା ଆଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ଟିକେ ଅଧିକା, ଯେମିତି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ କ୍ଲଷ୍ଟରରେ ଟିକେ ଲାଗୁଛି ଅଧିକା ବର୍ଷା ହବ। ତାପରେ ଦ୍ୱିତୀୟ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଦେଖିଲେ କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଡିଷ୍ଟ୍ରିକ୍ଟରେ ବି ଟିକେ ଅଧିକା ବର୍ଷା ହବ। ତେଣୁ ଓଭରଅଲ ଆମର ଭଲ ବର୍ଷାର ଡିଷ୍ଟ୍ରିବ୍ୟୁସନ ରହିବ ନେକ୍ସଟ 5 ଦିନ ପାଇଁ ଆଉ ଲାଇଟ୍ ରେନ୍, ମଡରେଟ ରେନ୍ ରହିବ। କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଟିକେ ଡେଫିସିଏଣ୍ଟ ଅଧିକା ଅଛି। ମତେ ଲାଗୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବି ନେକ୍ସଟ 5 ଦିନରେ ରିଜନେବଲ ବର୍ଷା ପାଇଯିବ, ଯାହାଫଳରେ କି ତାର ଯୋଉ ଡେଫିସିଏଣ୍ଟ ଅଛି 20% ତଳକୁ ଖସିଯିବାର ବହୁତ ସମ୍ଭାବନା ରହୁଛି।
ସାର୍, ପାଖାପାଖି ଏ 5 ଦିନ ଆପଣ ଯେମିତି କହିଲେ ବର୍ଷାର ପରିମାଣ, ଇଏ ପରିମାଣ କିଭଳି ହୋଇପାରେ? ପ୍ରବଳ ବର୍ଷା, ମଧ୍ୟମ ଧରଣର ବର୍ଷା?
ନାଇଁ, ପ୍ରବଳ ବର୍ଷା ହବନି। ଆଜିଠୁ ନେଇକି ଆପଣ ଚାଲନ୍ତୁ, ଏଇ ଟାଇପ ର କ୍ଲାଉଡି ୱେଦର ରହିବ, ଡ୍ରିଜଲ ରେନ୍ ରହିବ, କିଛିଟା ଜାଗାରେ ମଡରେଟ ରେନଫଲ ହେଇଯିବ। ମଡରେଟ ରେନଫଲ ମାନେ ଆପଣ ମାନିକି ଚାଲନ୍ତୁ ଯେ 50 ମିଲିମିଟର ପର ଡେ ଏଇ ଟାଇପ ର ରେନ୍ ରହିଯାଇପାରେ। କିନ୍ତୁ ଓଭରଅଲ ଲାଇଟ୍ ରେନ୍ ଆଉ କ୍ଲାଉଡି ସ୍କାଏ ର ସିଚୁଏସନ ଇଭଲ୍ଭ ରହିବ ଆଉ ଲାଇଟ୍ ରେନ୍ ହବ, ବେଶୀ ହେଭି ରେନ୍ ହବନି। ହେଭି ରେନ୍ ପାଇଁ ମତେ ଲାଗୁଛି 23 ତାରିଖ ଆଉ 25 ତାରିଖ, ଏଇ ଯୋଉ 48 ଘଣ୍ଟା ରହୁଛି, ସେତିକି ବେଳେ ଟିକେ ଅଧିକା ରେନଫଲ ହେଇପାରେ। Otherwise mostly light to moderate ରହିବାର ବହୁତ ସମ୍ଭାବନା ରହୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। 21 ତାରିଖରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ଅଛି ଏବଂ ଆସନ୍ତାକାଲି ମଧ୍ୟ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଆଜି ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ପାହାନ୍ତିଆରୁ ବର୍ଷା ଜାରି ରହିଛି।